ଧର୍ମେନ୍ଦ୍ର_ପ୍ରଧାନ_ଖାଣ୍ଟି_ଓଡିଆ_ଭାରି_ବଢିଆ। ରେଭେନ୍ସା ୱାର୍ଡ଼ଟା ହେଉଛି ଫରେନ୍ ନାଁ, ବ୍ରିଟିଶର ନାଁ। ତେଣୁ ସେ ଯଦି ଚାହୁଁଛନ୍ତି ନାଇଁ ବିଦେଶୀ ନାଁ ନ ରଖି କଟକ ୟୁନିଭର୍ସିଟି କରିବେ, କିଛି ଆପତ୍ତି ନାହିଁ। ଓଡ଼ିଆଙ୍କର ଗର୍ବ, ତାଙ୍କ କହିବାଟା ଠିକ୍ ଅଛି। କିନ୍ତୁ ଏଇ ହେଉଛି କଥା, ରେଭେନ୍ସାଟା ୱାର୍ଲଡରେ ନାଁ କରିଛି, ବିଶ୍ୱରେ। ମୁଁ ଜର୍ମାନ ଯାଇଥିଲି, ସେଠି ମୋତେ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେଲେ। ସେଠି ରେଭେନ୍ସା ଷ୍ଟୁଡେଣ୍ଟ ଜଣେ ସାଇଣ୍ଟିଷ୍ଟ ରେଭେନ୍ସା ବିଷୟରେ ଭାଷଣ ଦେଲେ 15 ମିନିଟ୍। ଆମେରିକା ଯାଇଥିଲି, ସେଠି ଗୋଟେ ସେମିନାରରେ ରେଭେନ୍ସା ଉପରେ ସେ ପ୍ରାୟ 10 ମିନିଟ୍ କହିଲେ। ତେଣୁ ରେଭେନ୍ସା ନାଁଟା ୱାର୍ଲଡରେ ଫେମସ୍ ହେଇଯାଇଛି। ଓଡ଼ିଶାରେ ଯଦି ତାଙ୍କ ନାଁ ଚେଞ୍ଜ କର ଆପତ୍ତି ନାହିଁ, କଟକ ୟୁନିଭର୍ସିଟି କଲେ ହବ, ସେ ଗର୍ବଟା କମିଯିବ। କହିଲି ପରା, ବିଶ୍ୱରେ ମୁଁ ଯୋଡ଼େ କଣ୍ଟ୍ରି ଯାଇଛି, ସେଠି ସେମାନେ ରେଭେନ୍ସା ଉପରେ 10-15 ମିନିଟ୍ ଲେଖା ଆଗକୁ କୁହନ୍ତି, ଆମେ ରେଭେନ୍ସା ଷ୍ଟୁଡେଣ୍ଟ, ୱାର୍ଲଡରେ ନାଁ ଅଛି ରେଭେନ୍ସା ୟୁନିଭର୍ସିଟିର। ତେଣୁକରି ଧର୍ମେନ୍ଦ୍ର ଯଦି ଗୋଟେ ଓଡ଼ିଆ ନାଁ ପରିବର୍ତ୍ତନ କରି କଟକ ୟୁନିଭର୍ସିଟି କରିବେ, ଆପତ୍ତି ନାହିଁ। ଏଟା ଠିକ୍ ହେଇନି। ମୁଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ମନ୍ତ୍ରୀ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଡ୍ରିଙ୍କସ୍ କେବେ କରିନାହାନ୍ତି, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି। ତାକୁ ଯାଇ କହିବି। ଆଗରୁ ବହୁବାର ମେରିନ୍ ଡ୍ରାଇଭ୍ରେ ମଦ ଦୋକାନ ଖୋଲିବା ପାଇଁ ସରକାର ସ୍ଥିର କରିଥିଲା, ଆମେ ବନ୍ଦ କରିଥିଲୁ। ମୋ ଟାଇମ୍ରେ ମଧ୍ୟ ଗୁଡ଼ିଏ ମେରିନ୍ ଡ୍ରାଇଭ୍ରେ ମଦ ବାର୍ ଖୋଲିବା ପାଇଁ କହିଥିଲେ, ମୁଁ ବନ୍ଦ କରିଥିଲି। କାରଣ ପୁରୀ ସମୁଦ୍ର ଗୋଟେ ପବିତ୍ର ସମୁଦ୍ର। କଥାରେ ଅଛି, ସମୁଦ୍ରରେ ଗାଧେଇ ତମେ ଯଦି ଜଗନ୍ନାଥ ଦର୍ଶନ କରିବ, ପୁଣ୍ୟ ପ୍ରାପ୍ତି ହୁଏ, ଆଶା ପୂରଣ ହୁଏ, ଯାହା ମନାସିବ ତାହା ହୁଏ। ସେ ପବିତ୍ର ସମୁଦ୍ର କୂଳରେ ମଦ ଖୋଲିବା, ଦୋକାନ ଖୋଲିବା କି ବାର ଖୋଲିବା, ଆଗରୁ ବହୁବାର ଖୋଲିବା ପାଇଁ ପ୍ରସ୍ତାବ ହେଇଥିଲା, ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ବନ୍ଦ ହେବା ଉଚିତ। କିନ୍ତୁ କାଲି ସ୍ୱାୟତ୍ତ ଶାସନ ଦିବସ, ଗଭର୍ଣ୍ଣର ହେଉଛନ୍ତି ଫାଷ୍ଟ ନାଗରିକ ଓଡ଼ିଶା, ରାଷ୍ଟ୍ରପତି ହେଉଛନ୍ତି ଭାରତର ଫାଷ୍ଟ ନାଗରିକ, ଭୁବନେଶ୍ୱର ହେଉଛନ୍ତି ମେୟର ଫାଷ୍ଟ ନାଗରିକ। ତାଙ୍କୁ ସ୍ୱାୟତ୍ତ ଶାସନ ଦିବସରେ ସିଏ ହେଲେ ହେଡ୍, ତାଙ୍କୁ ଡାକି ଗୋଟେ ଚେୟାର ଦବା ନ ଦବା ଗୁଡ଼ାକ ଅତି ବିଷୟ। ମୋହନ ବାବୁ କୁହନ୍ତୁ ତମ ଲୋକମାନଙ୍କୁ ଟିକେ ପରିବର୍ତ୍ତନ। ସବୁବେଳେ ତମେ ନଥିବ। ଏ କେତେ ମୁଖ୍ୟମନ୍ତ୍ରୀ ଗଲେଣି, ଆମେ ଅଛୁ। କେତେ ଆସିବେ ଆମେ ଥିବୁ, କେତେ ଯିବେ ଆମେ ଥିବୁ। ଏମିତି ମନ୍ତ୍ରିମଣ୍ଡଳ ଘରେ ମେୟରକୁ ଡାକି ଗୋଟେ ଅପଦସ୍ଥ କରିବା, ଫାଷ୍ଟ ନାଗରିକ ଭୁବନେଶ୍ୱର, ମୁଁ ନିନ୍ଦା କରୁଛି। ଏଭଳିଆ ଭୁଲ ହେବା ଉଚିତ ନୁହଁ। ଥଟ୍ଟା କରନି, ଆସିନଥିଲେ କୁହନି, ଯାହା ନଥିଲା ସେ ଠିଆ ହେଇ ଫେରିଲେ, ଲଜ୍ଜା ଲାଗୁନି? ଏଭଳିଆ ମୋହନ ବାବୁ ଭାବୁଛ ଚିରଦିନ ରହିଯିବ ମୁଖ୍ୟମନ୍ତ୍ରୀ? ଆଉ ଯୋଉ ତମେ ଯିବନି ସେଥିରୁ କେବେ? କେତେ ଗଲେଣି ଓ କେଡ଼େ କେଡ଼େ ରଥି ଗଲେଣି। ଏଇ ନବୀନ ପଟ୍ଟନାୟକ ଗଲେଣି, ବିଜୁ ପଟ୍ଟନାୟକ ଗଲେଣି, ମହତାବ ଗଲେଣି, ନନ୍ଦିନୀ ଦେବୀ ଗଲେଣି, ତେମେ ସବୁବେଳେ ରହିବ ଏ ଭାବନା ଭାବନି। ଅନ୍ୟକୁ ଯଦି ସମ୍ମାନ ଦେବ, ସମ୍ମାନ ପାଇବ। ମେୟରଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ମୁଁ ନିନ୍ଦା କରୁଛି।